Guys, welcome back to my channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କେମିତି ଫେସିଆଲ୍ କରୁଛି ଆଣ୍ଡ that two ଘରେ ରହିକି କେମିତି ଫେସିଆଲ୍ କରିବା ଆମେ। ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ଘରେ ଆପଣ ରହିକି ଫେସିଆଲ୍ କେମିତି କରିପାରିବେ। ଆଣ୍ଡ ଆଉ ଗୋଟେ କଥା ମୁଁ ଏଠି କହୁଛି କି ଫେସିଆଲ୍ ଆଜିକାଲି ବହୁତ ଟାଇପ୍ର, ବହୁତ ଭେରାଇଟିର ଆଭେଲେବଲ୍ ହେଉଛି। ଆଣ୍ଡ ଆପଣ ୟୁଟ୍ୟୁବରେ ବି ଦେଖୁଥିବେ କି ବହୁତ ଟାଇପ୍ର ଫେସିଆଲ୍ସ ରହୁଛି, ଯେଉଁଟାକି ଆପଣ ମାନେ ହୋମ୍ ରେମେଡ଼ି, ଆପଣ ଘରେ କିମ୍ବା କିଚେନ୍ରେ ଯାହା ବି ମଟେରିଆଲ୍ ଅଛି ତାକୁ ଆପଣ ୟୁଜ୍ କରିକି ଫେସିଆଲ୍ କରିପାରିବେ। ବଟ୍ ମୁଁ ମୋ କେସ୍ କହୁଛି କି sometimes it is very difficult and very hectic ଥାଏ କି ବହୁତ ହି ସିମ୍ପଲ୍ ଜିନିଷ, ଲାଇକ୍ କିଛି ବି ଆମେ କିଚେନ୍ର ଯାହା ବି ଜିନିଷ ଅଛି ଆଭେଲେବଲ୍, ସେସବୁ ଜିନିଷକୁ ହୋମ୍ ରେମେଡ଼ିକୁ ୟୁଜ୍ କରିକି ଆମେ ଫେସିଆଲ୍ କରିବା। ବଟ୍ ସେଇଟା ବି ଗୋଟେ କଲେକ୍ସନ୍ କରିବା ପାଇଁ ବହୁତ ହି କଷ୍ଟ ଲାଗେ, ଲାଇକ୍ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ତ ଯେମିତିକି ଆଜି ମାନେ ଆଜିକାଲିର ଲାଇଫ୍ ବହୁତ ଫାଷ୍ଟ ହେଇଗଲାଣି, ତ ଆମେ ବହୁତ ହି କମ୍ ଟାଇମ୍ରେ ସବୁ ଜିନିଷକୁ କେମିତି ଆମେ କମ୍ପ୍ଲିଟ୍ କରିପାରିବା, ସେଇଟା ଆମେ ନର୍ମାଲି ଫାର୍ଷ୍ଟ ଚୁଜ୍ କରୁଛୁ। ତ ମୋ ହିସାବରେ କି ଆଜିକାଲିକା ସମସ୍ତଙ୍କ ପାଖରେ, ମାନେ ଝିଅମାନଙ୍କ ପାଖରେ ନର୍ମାଲି ବେସିକ୍ ଜିନିଷ ଯେଉଁଟା ଫେସିଆଲ୍ ପାଇଁ ଦରକାର, ଲାଇକ୍ କ୍ଲିନଜିଂ ପାଇଁ ଗୋଟେ normal face wash and scrubbing ପାଇଁ ଗୋଟେ ନର୍ମାଲ୍ ସ୍କ୍ରବ୍ କିଛି ବି ରେଡ଼ିମେଡ଼୍, ଆଣ୍ଡ ମସାଜ ପାଇଁ ଗୋଟେ ମସାଜ କ୍ରିମ୍। ଛାଡ଼ନ୍ତୁ, ଯଦି ମସାଜ କ୍ରିମ୍ ବି ନାହିଁ, ସେଇଟା ଆମେ ମାନେ ଆରେଞ୍ଜ କରିପାରିବା କିଛି ବି ଅଲଗା ଜିନିଷ ୟୁଜ୍ କରିକି। ଆଣ୍ଡ ଗୋଟେ ଫେସ୍ ପ୍ୟାକ୍। ତ ଆଜିକାଲି I am no dead sure କି ସମସ୍ତଙ୍କ ପାଖରେ ଗୋଟେ ଫେସ୍ ପ୍ୟାକ୍ ତ ଆଭେଲେବୁଲ୍ ଥିବ ହିଁ ଥିବ। ତ ତାକୁ ଆମେ ନର୍ମାଲି ୟୁଜ୍ କରିକି ଗୋଟେ ଭଲ ଫେସିଆଲ୍ ଆମ ଫେସ୍ ପାଇଁ କରିପାରିବା, ଯେଉଁଟା ଭେରି ଏସେନ୍ସିଆଲ୍। ତ ବହୁତ ସାରା ଗପି ସାରିଲିଣି, ତ ଆପଣମାନଙ୍କୁ ଆଉ ବୋର୍ କରୁନି। ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା ଆଜିର ଫେସିଆଲ୍। ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ପ୍ରଡ଼କ୍ଟ ମୋ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ତାକୁ ୟୁଜ୍ କରିକି ମୁଁ କେମିତି ଆଜି ଫେସିଆଲ୍ କରୁଛି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କିଛି ବି ଫେସିଆଲ୍ କରିବା ପୂର୍ବରୁ ଆମ ଫେସ୍କୁ ଫାର୍ଷ୍ଟ ଆମେ କ୍ଲିନ୍ କରିନେବା। ଯେମିତି ଆମେ ନର୍ମାଲି ଗାଧୋଇବା ପୂର୍ବରୁ କିମ୍ବା ସକାଳୁ ଉଠିଲେ ଆମ ଫେସ୍କୁ ଫେସ୍ ୱାଶ୍ରେ କ୍ଲିନ୍ କରୁଛେ, ତ ସେଇଭଳିଆ ଆମେ ଗୋଟେ କ୍ଲିନ୍ କରିବା, ଯେଉଁଟା ଆପଣ ପାର୍ଲରରେ ବି ଜାଣିଥିବେ କ୍ଲିନଜର୍। ତ କ୍ଲିନଜର୍ କିଛି ନାହିଁ, ଆପଣ ଗୋଟେ ନର୍ମାଲ୍ ଆପଣଙ୍କ ପାଖରେ ଯାହା ବି ଫେସ୍ ୱାଶ୍ ଅଛି, ତାକୁ ଆପଣ ୟୁଜ୍ କରନ୍ତୁ। ମୁଁ ଏଠି ୟୁଜ୍ କରୁଛି ମୋର ନର୍ମାଲ୍ ଡେଲି ଫେସ୍ ୱାଶ୍, ଯେଉଁଟାକି ମୁଁ ଫରେଷ୍ଟର ଏଇଟା ୟୁଜ୍ କରେ। ଆପଣ ଦେଖିପାରୁଥିବେ, ଏଇଟା ହେଲା ଫରେଷ୍ଟର ମୁଁ ଗୋଟେ ଫେସ୍ ୱାଶ୍ ୟୁଜ୍ କରୁଛି। ତ ଏଥିରେ ମୁଁ ଫେସ୍କୁ ଫାର୍ଷ୍ଟ କ୍ଲିନ୍ କରିବି। ଆପଣଙ୍କ ପାଖେ ଯାହା ବି ଆଭେଲେବୁଲ୍ ଅଛି, ଆପଣ ସେଇଥିରେ ଆପଣଙ୍କ ଫେସ୍କୁ ଫାର୍ଷ୍ଟ କ୍ଲିନ୍ କରିନିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ମୋ ଫେସ୍କୁ ଆପଣ ଜଷ୍ଟ ଟିକେ ଏମିତି ଗିଲା କରିଦିଅନ୍ତୁ ବଟଲକୁ। ଆପଣ ଯେମିତି ନର୍ମାଲ୍ ଫେସ୍କୁ ୱାଶ୍ କରୁଛନ୍ତି, ସେମିତି ୱାଶ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋର ଫେସ୍କୁ ମୁଁ ବହୁତ ଭଲସେ କ୍ଲିନ୍ କରିସାରିଛି ଫେସ୍ ୱାଶ୍ରେ ଆଣ୍ଡ ମୋ ସ୍କିନ୍ ବର୍ତ୍ତମାନ ରେଡ଼ି ଫେସିଆଲ୍ ପାଇଁ। ତ ନେକ୍ସଟ ଯେଉଁ ପ୍ରୋସେସ୍ ହେଲା, ଆମେ ସ୍କ୍ରବ୍ କରିବା ସ୍କିନ୍କୁ। ମୋର ସବୁଠୁ ଫେଭରେଟ୍ ସ୍କ୍ରବ୍ ହେଲା, ମୁଁ ବର୍ତ୍ତମାନ ଏଇଟା ରଖିଛି, ଯେଉଁଟାକି ଆମର ପତଞ୍ଜଳିର ଉବଟନ ଆସେ, ବଡ଼ି ଉବଟନ, ଯେଉଁଟାକି ମୋର ବହୁତ ହି ଜ୍ୟାଦା ଫେଭରେଟ୍। ଆଣ୍ଡ ମୁଁ ଏଇଟା ଅଲ୍ ଟାଇମ୍ ସବୁବେଳେ ମୋ ପାଖରେ ଆଭେଲେବୁଲ୍ ଥାଏ। ଆଣ୍ଡ ସେଇଟା ଆପଣମାନେ ବି ଜାଣିଥିବେ, ବହୁତ ହି ଆଫୋର୍ଡେବଲ୍, ଲାଇକ୍ ₹60 ନିଏ ଗୋଟେ ପ୍ୟାକେଟ୍। ତ ଆପଣ ଏଇଟା ନିହାତି ପାଖରେ ରଖନ୍ତୁ, କାରଣ ୟାର ଯେଉଁ ପାର୍ଟିକଲ୍ସ ଥାଏ ନା, ଏଇଟା ବହୁତ ହି ଭଲ ଥାଏ। ଆଣ୍ଡ ଆପଣ ମାନେ ବହୁତ ଭଲ ସ୍କ୍ରବ୍ ହୁଏ ଆପଣଙ୍କର ଫେସ୍ ହେଲା କି ଆପଣ ଏଣ୍ଟାୟାର ବଡି ସ୍କ୍ରବ୍ ଆପଣ ଏଥିରେ କରିପାରିବେ। ମୋତେ ଏଇଟା ବହୁତ ହି ଭଲ ଲାଗେ, ତ ଏଇଟା ମୋ ପାଖେ ସବୁବେଳେ ଥାଏ। ଆପଣ ସ୍କ୍ରବ୍ କରନ୍ତୁ ଆପଣଙ୍କର ଏଣ୍ଟାୟାର ଫେସ୍ ଆଣ୍ଡ ଆପଣଙ୍କର ଏଇ ଯେଉଁ ନାକର ସାଇଡ଼୍ ଆଣ୍ଡ ନାକର ଯେଉଁଟା ସର୍ଫେସ୍ ରହୁଛି ଆଣ୍ଡ ଆପଣଙ୍କର ଏଇ ଜାଗାରେ କରନ୍ତୁ। ତ ଏସବୁ ଜାଗାରେ କ'ଣ ହୁଏ ନା, ଆମର ହ୍ୱାଇଟ୍ ହେଡ଼୍ସ ବହୁତ ଡେଭଲପ୍ ହେଇଯାଏ। ତ ଏସବୁ ଜିନିଷ କ୍ଲିନ୍ କରିବା ପାଇଁ ଆପଣ ଏବେ ସର୍କୁଲାର ମୋସନରେ ହାଲକା ସା ଏମିତି ଏମିତି ସ୍କ୍ରବ୍ କରନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମୋର ସ୍କ୍ରବ୍ ସରିଯାଇଛି ଆଣ୍ଡ ଦେଖନ୍ତୁ, ସ୍କିନ୍ରେ କେତେ ବଢ଼ିଆ ଗ୍ଲୋ ଆସିଯାଇଛି ଆଣ୍ଡ ମୋର ସ୍କିନ୍ ବର୍ତ୍ତମାନ ପୁରା ବହୁତ ଏତେ ସଫ୍ଟ ଫିଲ୍ ହେଉଛି। ତ ଆପଣ ଯେତେବେଳେ ବି ସ୍କ୍ରବ୍ କରିବେ, ଆପଣଙ୍କୁ ନିହାତି ଏଇଟା ହିଁ ଫିଲ୍ ହେବ, ସୋ that କି ସ୍କିନ୍ରେ ଯେତେ ବି ଡେଡ୍ ସେଲ୍ସ ଥାଏ ଆଣ୍ଡ ଯାହା ବି ଡର୍ଟସ୍ ଥାଏ, ସେସବୁ ରିମୁଭ୍ ହେଇଯାଏ। ଆପଣଙ୍କର ସ୍କିନ୍ ପୁରା ବହୁତ ହି ସଫ୍ଟ ହେଇଯାଏ। ଫେସିଆଲ୍ ମସାଜ ପାଇଁ ମୋ ପାଖରେ ଅଛି ଖାଦିର ଗୋଟିଏ ପ୍ରଡ଼କ୍ଟ ମୁଁ ୟୁଜ୍ କରେ। ଏଇଟା ହେଲା ଖାଦି ନ୍ୟାଚୁରାଲର, ଏଇଟା ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ ୟାର। ତ ଖାଦି ରୋଜ୍ ଆଣ୍ଡ ଆଲୋଭେରାର ଏଇଟା ହେଉଛି ମୋର ଫେସିଆଲ୍ ଜେଲ୍, ଯେଉଁଟା ମୁଁ ୟୁଜ୍ କରେ ଆଣ୍ଡ ଏଇଟା ବହୁତ ହି ଆଫୋର୍ଡେବଲ୍। ତ ଏଇଟା ସବୁ ସ୍କିନ୍ ପାଇଁ ବି ଏଇଟା it is suitable. ତ ଏଇଟା କାରଣ ଏଇଟା ହର୍ବାଲର ତାଙ୍କର ଯେଉଁଟା ଖାଦିର ଆସେ। ଚାଲନ୍ତୁ ଆମେ ମସାଜ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଫେସ୍ ବର୍ତ୍ତମାନ କ୍ଲିନ୍ କରିକି ଆସିଯାଇଛି ଆଣ୍ଡ ଦେଖନ୍ତୁ, ମୋ ସ୍କିନ୍ କେତେ ଫ୍ରେଶ୍ ଲାଗୁଛି ଆଣ୍ଡ ଆପଣ ଦେଖିପାରୁଥିବେ ଡିଫରେନ୍ସ, ମାନେ ବିଫୋର୍ ଆଣ୍ଡ ଆଫ୍ଟର କେମିତି ଥିଲା। ତ ନେକ୍ସଟ ଷ୍ଟେପ୍ ହେଲା, ଏଇଟା ହେଲା ଗୋଟେ ଷ୍ଟିକ୍, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ। ସେଥିରେ ଆମର ଯାହା ବି ଫେସ୍ରେ white head and black heads ଥାଏ, ତାକୁ ଆମେ କ୍ଲିନ୍ କରିବା। ତ ଏଇଟା ଆପଣ ସବୁବେଳେ ପାଖରେ ରଖନ୍ତୁ। ଏଇଟା ଗୋଟେ ବହୁତ ହି ୟୁଜଫୁଲ୍ ଜିନିଷ କି ଆମ ସ୍କିନ୍ରେ ତ ପ୍ରାୟତଃ ସବୁବେଳେ ହ୍ୱାଇଟ୍ ହେଡ଼୍ସ କିମ୍ବା ବ୍ଲାକ୍ ହେଡ଼୍ସ ହେଇଯାଏ। ତ ଏଇଥିରେ ଆପଣ ରିମୁଭ୍ କରନ୍ତୁ। Do not use your nails. ଆପଣ କେବେ ହେଲେ ନଖ କିଛି ୟୁଜ୍ କରନ୍ତୁନି, ଏଇଟା ଗୋଟେ ଇନଫେକ୍ସନ୍ ହେଇଯାଏ। ତ ଏଇଟା ସବୁବେଳେ ୟୁଜ୍ କରନ୍ତୁ, ଏଇଟା ପାଖରେ ରଖନ୍ତୁ। ବହୁତ ହି ଏଇଟା ନା ବହୁତ କାମରେ ଆସେ ଏଇଟା। ତ ଏଥିରେ ଆପଣ ମାନେ ଫେସିଆଲ୍ କ୍ରିମ୍ ଯେତେବେଳେ ଆପଣ ମସାଜ କରିସାରିଲା ପରେ ନର୍ମାଲି କ'ଣ ହୁଏ ନା, ଆମ ସ୍କିନ୍ଟା ବହୁତ ହି ସଫ୍ଟ ହେଇଯାଏ ଆଣ୍ଡ ସେଇ ଟାଇମ୍ରେ ହିଁ ଆପଣ ଏସବୁ ଜିନିଷ କରନ୍ତୁ, ସୋ that କି ଇଜିଲି ସବୁ ଜିନିଷ ବାହାରି ଆସିବ, ହ୍ୱାଇଟ୍ ହେଡ଼୍ସ ଯାହା ବି ଥିବ। ଏଇଟା ଗୋଟେ ବହୁତ ହି କ୍ରୁସିଆଲ୍ ପାର୍ଟ ଫେସିଆଲ୍। ଏଇଟା ଜମା ବି ଆପଣ ସ୍କିପ୍ କରନ୍ତୁନି, ଏଇଟା ନିହାତି ଆପଣ କରନ୍ତୁ। ସୋ ବର୍ତ୍ତମାନ ମୋର ଯାହା ବି black heads, white heads ମୁଁ ସବୁ କ୍ଲିନ୍ କରିସାରିଛି। ତ ଆପଣ ଏଇ ଷ୍ଟେପ୍ଟା ନିହାତି ରଖନ୍ତୁ ଆପଣଙ୍କର ଫେସିଆଲରେ ଆଣ୍ଡ ଜବରଦସ୍ତି ବହୁତ ପ୍ରେସର୍ ଦେଇକି ତାକୁ ଜବରଦସ୍ତି ବାହାର କରନ୍ତୁନି, ଜଷ୍ଟ ନର୍ମାଲି ତାକୁ ଏମିତି କରନ୍ତୁ, ଯେତିକି ବାହାରିବା କଥା ସେ ଆପେ ଆପେ ବାହାରିଯିବ। ତ ନେକ୍ସଟ ପ୍ରୋସେସ୍ ହେଲା ଆମର ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ରେ ମୁଁ ଆଜି ୟୁଜ୍ କରୁଛି ଫ୍ରୁଟ୍ ଅଫ୍ the ଅର୍ଥର ଯେଉଁଟା ଆସୁଛି ନିମ୍ ଆଣ୍ଡ ରୋଜମେରୀ। ଏଇଟା ଗୋଟେ ଫେସ୍ ପ୍ୟାକ୍ ଅଛି। ଏଇଟା ଗୋଟେ sensitive and acne prone skin ପାଇଁ ମୁଁ ଏଇଟା ୟୁଜ୍ କରୁଛି। ଏଇଟା ବହୁତ ହି ଭଲ ମୋତେ ସୁଟ୍ କରୁଛି, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଆପଣଙ୍କ ପାଖେ ଯାହା ବି ଫେସ୍ ପ୍ୟାକ୍ ଅଛି, ଆପଣ ତାକୁ ୟୁଜ୍ କରିପାରନ୍ତି। ତ ବର୍ତ୍ତମାନ ମୋର ଫେସିଆଲ୍ ସରିଯାଇଛି ଆଣ୍ଡ ଆପଣ ଦେଖନ୍ତୁ, ମୋର ଫାଇନାଲ୍ ଯେଉଁ ରେଜଲ୍ଟ ଆଉ ଲୁକ୍ ବର୍ତ୍ତମାନ ଏମିତି ଆସୁଛି। ଆଣ୍ଡ ସତ କହିବାକୁ ଗଲେ କି ମୋତେ ବହୁତ ହି ବହୁତ ଭଲ ଫିଲ୍ ହେଉଛି। ଗୋଟେ ଥାଏ କି ଆପଣ ଯେତେବେଳେ ନିଜର କେୟାର କରନ୍ତି, ସ୍କିନ୍ର ଆପଣ ଟେକ୍ କେୟାର କରନ୍ତି, ସେ ଫେସିଆଲ୍ ହଉ କି କିଛି ବି ଆପଣ କରନ୍ତି, ତ ଆପଣଙ୍କୁ ଗୋଟେ अंदर ସେ ଗୋଟେ ଫିଲ୍ ଗୁଡ଼୍ ବାଲା ଫ୍ୟାକ୍ଟର ଆସେ, ଯେଉଁଟାକି ମୋତେ ବି ଫିଲ୍ ହେଉଛି ଆଣ୍ଡ ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି ଆଣ୍ଡ ମୋ ଫେସ୍ ବି ବହୁତ କ୍ଲିନ୍ ବର୍ତ୍ତମାନ ହେଇସାରିଛି, ଆପଣ ନିଜେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ କ'ଣ? ନେକ୍ସଟ ପ୍ରୋସେସ୍ ହେଲା କି ଯେତେବେଳେ ଫେସ୍ ପ୍ୟାକ୍ରେ ଆପଣ ଲଗେଇକି ଫେସ୍ ୱାଶ୍ କରିସାରୁଛନ୍ତି, ତ ତାପରେ ଆପଣ କିଛି ଗୋଟେ ଟୋନର୍ ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ୟୁଜ୍ କରନ୍ତୁ। ଅଦରୱାଇଜ୍ ଯଦି ଆପଣଙ୍କ ପାଖରେ ଟୋନର୍ ନାହିଁ, ତ ଆପଣ ଯଦି ଆଲୋଭେରା ଜେଲ୍ ଅଛି, ତାକୁ ଆପଣ ଲଗେଇ ପାରିବେ ସ୍କିନ୍ରେ, ସେଇଟା ଟୋନର୍ ଭାବରେ କାମ ଦିଏ। ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର ନିମ୍ ଆଣ୍ଡ ତୁଳସୀ ଗ୍ଲୋ ଟୋନର୍। ଏଇଟା ମୁଁ ବି ହେଲାଣି 6 ମନ୍ଥ କରିବ ମୁଁ ଏଇଟା ୟୁଜ୍ କରିକି ଆସୁଛି। ମୋତେ ଏଇଟା ଭାରି ଭଲ ଲାଗୁଛି। ଗୁଡ୍ ଭାଇବ୍ସର ସବୁ ପ୍ରଡ଼କ୍ଟ ବହୁତ ହି ଆଫୋର୍ଡେବଲ୍ ଆଉ କମ୍ ପ୍ରାଇସ୍ରେ ମିଳୁଛି। ପର୍ପଲ୍ରୁ ଆପଣ ବାଏ କରିପାରିବେ ଆଣ୍ଡ ମୋତେ ଏଇଟା ବହୁତ ଭଲ ଲାଗେ। ତ ବର୍ତ୍ତମାନ ଏଇଟା ଆମେ ୟୁଜ୍ କରିବା।
ଲଗାଇ ସାରିଲା ପରେ ଆପଣ ସ୍କିନ୍କୁ ଟିକେ ସମୟ ଛାଡ଼ିଦେବେ ଟିକେ ଡ୍ରାଏ ହେବା ପାଇଁ। ତାପରେ ଆପଣ କିଛି ବି ମଇଶ୍ଚରାଇଜର୍ ଆପ୍ଲାଏ କରିବେ। ସେମିତି କହିବାକୁ ଗଲେ ଟୋନର୍ is not important. ଏମିତି କିଛି ନାହିଁ କି ପୁରା ୟୁଜ୍ କରିବା ହିଁ ନିହାତି ଦରକାର। ଆପଣ ଫେସ୍ ପ୍ୟାକ୍ ପରେ ଫେସ୍ ୱାଶ୍ କରିକି ନର୍ମାଲ୍ ମଇଶ୍ଚରାଇଜର୍ ଆପଣଙ୍କ ପାଖେ ଯାହା ବି ଆଭେଲେବଲ୍ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ସେଇଟା ଆପଣ ଆପ୍ଲାଏ କରନ୍ତୁ। ସୋ ଫେସ୍ ବର୍ତ୍ତମାନ ମୋର ଡ୍ରାଏ ହେଇସାରିଛି, ଟୋନର୍ ଆବଜର୍ଭ ହେଇସାରିଛି ମୋ ସ୍କିନ୍ରେ। ଆପଣ ଦେଖୁଛନ୍ତି କେତେ ବଢ଼ିଆ ଗ୍ଲୋ ଆସୁଛି। ଆଣ୍ଡ ଆପଣଙ୍କର ଏକ୍ଜାକ୍ଟଲି ଏମିତି ଗ୍ଲୋ ହିଁ ପାର୍ଲରରେ ଆସେ, ଯେଉଁଟାକି ଆମେ ଭାବୁ କି କେବଳ ପାର୍ଲରରେ ହିଁ ଏସବୁ ଜିନିଷ ପସିବଲ୍, ବଟ୍ ଦେଖନ୍ତୁ, ଆପଣଙ୍କ ଘରେ ବି ଆପଣ ଏମିତି କରିକି ଗ୍ଲୋ ଆଣିପାରିବେ। ତ ଏଗେନ୍ ମୋର ମଇଶ୍ଚରାଇଜର୍ରେ ମୁଁ ଫରେଷ୍ଟର ମଇଶ୍ଚରାଇଜର୍ ୟୁଜ୍ କରେ, ଫରେଷ୍ଟ ଏସେନ୍ସିଆଲର ମଇଶ୍ଚରାଇଜର୍। ତ ଆପଣଙ୍କ ପାଖେ ଯାହା ବି ଥିବ, ଆପଣ ସେଇଟା ୟୁଜ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏତିକି ହିଁ ୟୁଜ୍ କରେ। ଏଇଟା ବହୁତ କମ୍ କ୍ୱାଣ୍ଟିଟିରେ ବି ହେଇଯାଏ ସ୍କିନ୍କୁ ପୁରା। So now I'm done with the facial. ଦେଖନ୍ତୁ ବର୍ତ୍ତମାନ ମୋର final look, and skin super soft ଲାଗୁଛି, ସୁପର କ୍ଲିନ୍ ମୋତେ ଫିଲ୍ ହେଉଛି। ଆଣ୍ଡ ମୋତେ ବହୁତ ହି ଖୁସି ଲାଗୁଛି କି ମୋ ଘରେ ବସି ମୋ ପାଖରେ ଥିବା ଯାହା ବି ଜିନିଷ ମୁଁ ସେଇଟାକୁ ୟୁଜ୍ କରିକି ଫେସିଆଲ୍ କରିଛି and I am very satisfied. ତ ଆପଣ ନିହାତି ଏଇ ଜିନିଷ ଟ୍ରାଏ କରନ୍ତୁ ଘରେ। ମାସକୁ ଆଟଲିଷ୍ଟ ଥରେ ଆପଣ ଫେସିଆଲ୍ କରନ୍ତୁ, ଦେଖିବେ ବହୁତ ହି ଡିଫରେନ୍ସ ଫିଲ୍ ହେବ ଆପଣଙ୍କ ସ୍କିନ୍ରେ। ସୋ ବର୍ତ୍ତମାନ ଆମେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚି ସାରିଛେ। ଆଣ୍ଡ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଟିକେ ବି ଆପଣ ଲାଇକ୍ କରିଛନ୍ତି, ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କି ଆପଣଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା। ଆଣ୍ଡ ଆପଣ ନିହାତି ଏଇଭଳିଆ କିଛି ବି ଫେସିଆଲ୍ ଆପଣଙ୍କର ଘରେ ଟ୍ରାଏ କରନ୍ତୁ ଆଣ୍ଡ ତା'ର ରେଜଲ୍ଟ କେମିତି ଆସୁଛି, ଆପଣଙ୍କୁ କେମିତି ଫିଲ୍ ହେଉଛି, ମୋ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ। ତ ବର୍ତ୍ତମାନ ତ ସବୁ ସରିସାରିଛି। ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା। ବହୁତ ଜଲ୍ଦି ଆଉ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ ମୁଁ ଆଣିବି ଆପଣଙ୍କ ପାଇଁ, ବହୁତ ଜଲ୍ଦି ଦେଖାବି ଆପଣମାନଙ୍କ ସହିତ। ଫିର୍ ବି ଆପଣ ଯଦି ଆଉ କିଛି you know କିଛି ବି ରିଲେଟେଡ଼୍ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଡେଫିନେଟଲି ସେଇ ରିଲେଟେଡ଼୍ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି। So that's all for today. ଆମେ ଆଉ ଥରେ ଦେଖାହେବା ଆଉ ଗୋଟେ ମୋର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଆପଣ ସମସ୍ତେ ନିଜର ବହୁତ ହି ଭଲ ଖ୍ୟାଲ ରଖନ୍ତୁ ଆଉ ଭଲସେ ରୁହନ୍ତୁ, ଭଲ ଖାଆନ୍ତୁ ଆଣ୍ଡ ସ୍କିନ୍ର ବି ଟେକ୍ କେୟାର କରନ୍ତୁ। Love you all, bye.